କିଛି ସ୍ତ୍ରୀ ଅଛନ୍ତି ନିଜ ସ୍ୱାମୀଙ୍କ ଠାରୁ କେଉଁ କଥା ଲୁଚାଇ ରଖିଥାନ୍ତି, ଆସନ୍ତୁ ଜାଣିବା। କୌଣସି ବି ମହିଳା ତାଙ୍କର ପ୍ରଥମ ପ୍ରେମ ବିଷୟରେ ସ୍ୱାମୀଙ୍କୁ ଜଣାନ୍ତି ନାହିଁ, କାରଣ ସେମାନଙ୍କୁ ଲାଗେ କି ପୁରୁଣା ପ୍ରେମ କଥା ସ୍ୱାମୀଙ୍କୁ କହିଲେ ବର୍ତ୍ତମାନର ସମ୍ପର୍କ ଖରାପ ହୋଇଯିବ। ସ୍ତ୍ରୀମାନେ ନିଜ ଶରୀର ବିଷୟରେ ଛୋଟ ଛୋଟ କଥା ନିଜ ସ୍ୱାମୀଙ୍କୁ କହିନଥାନ୍ତି, କାରଣ ତାଙ୍କୁ ଲାଗିଥାଏ କି କାହିଁକି ଛୋଟ କଥାଟିଏ କହି ସ୍ୱାମୀଙ୍କୁ ଟେନସନ ଦେବି। ଏମିତିରେ ଛୋଟ ମୋଟ ସମସ୍ୟାକୁ ନିଜେ ଦୂର କରିବା ପାଇଁ ସେମାନେ ଭଲ ପାଇଥାନ୍ତି। ମହିଳାମାନେ କେବେବି ତାଙ୍କ ସାଙ୍ଗମାନଙ୍କ ସମ୍ପର୍କରେ ସ୍ୱାମୀଙ୍କୁ କୁହନ୍ତି ନାହିଁ, ସାଙ୍ଗମାନଙ୍କ କଥା ସାଙ୍ଗ ଭିତରେ ରହିବାକୁ ଦିଅନ୍ତି। ମହିଳାମାନେ ନିଜ ଘରର ଆର୍ଥିକ ଅବସ୍ଥା ଲୁଚାଇ ରଖିଥାନ୍ତି, ସେମାନେ ଭାବନ୍ତି ଯେ ଏଭଳି ସମୟରେ ନିଜେ ସବୁକିଛି ସମ୍ଭାଳିବାକୁ ପଡ଼ିବ। ଚାକିରି କରୁଥିବା ମହିଳାମାନେ ଅଫିସରେ ମିଳୁଥିବା ସଫଳତାକୁ ନିଜ ସ୍ୱାମୀଙ୍କ ସହିତ ଜଲଦିରେ କହିବାକୁ ଚାହାନ୍ତି ନାହିଁ, କାରଣ ସେମାନଙ୍କୁ ଲାଗିଥାଏ କି ଏହି କଥା ତାଙ୍କ ସ୍ୱାମୀଙ୍କୁ ଖରାପ ଲାଗିପାରେ କି ତାଙ୍କଠାରୁ ତାଙ୍କ ସ୍ତ୍ରୀ ଆଗକୁ ବଢ଼ିବାରେ ଲାଗୁଥିବା ବେଳେ ସେ ପଛେଇ ଯାଇଛନ୍ତି। ମହିଳାମାନେ ନିଜର ଏବଂ ଟଙ୍କା ନେଣ ଦେଣ ସମ୍ପର୍କରେ ମଧ୍ୟ ଠିକ ଭାବରେ ସ୍ୱାମୀଙ୍କୁ ଜଣାନ୍ତି ନାହିଁ, କାରଣ ତାଙ୍କର ମନେ ଥାଏ କି ଯଦି ଭବିଷ୍ୟତରେ ସ୍ୱାମୀ କୌଣସି ଅସୁବିଧାରେ ପଡ଼ନ୍ତି ତେବେ ସେହି ସମୟରେ ସେ ତାଙ୍କୁ ସାହାଯ୍ୟ କରିବେ, ତେଣୁ ଏହି କଥାକୁ ସେ ସଠିକ ଭାବରେ କୁହନ୍ତି ନାହିଁ। ସ୍ତ୍ରୀମାନେ ନିଜ ସ୍ୱାମୀଙ୍କୁ ଏହିସବୁ କଥା ଲୁଚାଇଥାନ୍ତି। ଯଦି ଆପଣଙ୍କୁ ଏହି ଭିଡିଓଟି ଭଲଲାଗିଛି ତେବେ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।